ଆମ ବାରି କ'ଣ ଅବସ୍ଥା କରିଦେଲେ ମ! 4 ପିସ୍ ମଟନକୁ 3 ଖଣ୍ଡ ଆଳୁ। ତ ଚାଲନ୍ତୁ ଦେଖିବା, ଆମର ବର୍ତ୍ତମାନ ଗାଡ଼ ଖୋଳା ଆଜିଠୁ ଷ୍ଟାର୍ଟ ହେବ। ଯେଉଁ ପିଲର ତିଆରି ହେବ, ପ୍ରଥମ ପିଲର ଐଶାନ୍ୟ କୋଣରେ ପଡ଼ିବ। ଏଇଠି ପଡ଼ିବ ପ୍ରଥମ ପିଲର, ଏଇଠି ଖୋଳା ହେବ। ମାନେ ଆସିଗଲେଣି ଖୋଳିବା ପାଇଁକା। ଓହୋ, ସେ ଏକାଥରକେ ସବୁ ଖୋଳିଦେବେ। ଓହୋ, ସବୁ ଗୋଟେ ନା ଗାଡ଼ ଧରିନେଲ କି? ମଲା ମଲା। ହଁ, ସେ ପାଇପଟା ଖୋଲିଦିଅ। ହଁ, ଧାନ ଖାଇଦେଲୁ। ହେଇଲୋ, ଇଏ ଲଙ୍କା ଗଛ ଉପୁଡ଼ିଯିବ ଆଉ ନାଇଁ। ତାକୁ ଗୋଟେ କାମ କର, ତାକୁ ଉପାଡ଼ିକି ତାକୁ ରଖ, ତାକୁ ମାଟି ସହିତ। କାଇଁ ଏଗୁଡ଼ା କାଇଁ ଉପାଡ଼ିବ?
କିଛି ରହିବନି, ମାଟି ଗଦା ହବ ନା।
ମାଟି ଆଡ଼ୁ।
4 ଫୁଟ 4 ଫୁଟ।
4 ଫୁଟ 4 ଫୁଟ ନା 2ରେ 2?
କଣ?
4 ଫୁଟ 4 ଫୁଟ। ଏଠୁ 4 ଫୁଟ, ଏଠୁ 4 ଫୁଟ, ଏଠୁ 4 ଫୁଟ, ଏଠୁ 4 ଫୁଟ।
ଇଏ 4 ଫୁଟ।
ହୁଁ।
ସବୁରେ 4 4 4।
ବାପା, ଏଇଗୁଡ଼ା ସବୁ ଉଠିଯିବ ଗଛ ଗୁଡ଼ା।
କିଛି ତ ରହିବନି।
ଆଉ
ଏଇଟା କଣ ରହିବ?
କୋଉ ଗାଡ଼ି କାଟିଦେବି? କାର? ହଁ, ସେଠି ପଛରେ ଗୋଟେ ଅଛି।
ଏଇଟା ଖୋଳ, ଏଇଟା ଛାଡ଼ି ଦେଇଥା। ଏଇଟା ଗୋଟାକ ଯିବ ଭାରି।
4 4 ବା।
4 3.5 ରଖ, 4 କଣ ହେଲା ବୋଲେ କଣ 4?
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଖୋଳା ଖୋଳି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଖୋଳା ହେଉଛି। ପ୍ରଥମ ଏଇଠି ଆକ୍ଚୁଆଲି ଶୁଭ ପଡ଼ିବ। ଚାଲିଛି ଖୋଳା। ହଁ, ତୁ ଓଇନା ସେଟା କିଛି କହନି, ମୁଁ ଆସେ।
ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ଏଟା କଣ ପାୟାଟା ଗଳେଇ ପକେଇଲେ ରଡଟାକୁ, ତାପରେ ରଡଟା ଟିକେ ମୋଡ଼ିକି ଗଳେଇ ପକେଇବା, କଣ ଗଳେଇ ପକେଇଲେ ପିଲଟା ଯାଉ ଫୁଟେ ଆଉ କଣ। ଏଟା ଠିକ ଅଛି ମ। ଏଟା ଠିକ ଅଛି ବା। ତା ମଜାଲ କାହିଁ ସେଠି କଲୁ? ଏଠି ମଜାଲଟା ଦେଲୁ, ଏଠି ଚିହ୍ନ ଦେବୁ। ସେଠି ମଜା ଲାଗୁଛି ସେଇଠି। ତା ମତେ ଛୋଟ ଲାଗୁଛି ସେ ପାଟା। ସେ ପାଟା ଛୋଟ ଲାଗୁଛି ଦେଖିଲୁ।
ଆମର ଆଜିଠୁ ଘର କାମ ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଏଠି ଖୋଳାଖୋଳି ସବୁ ଚାଲିଛି। ହଁ, ଏଠି ସବୁ ପିଲର ପାଇଁକା ସବୁ ଗାଡ଼ ଖୋଳା ଆରମ୍ଭ ହେଇଗଲାଣି। ହଁ ବାପା, ଚାଲ ଯିବା, ଚାଲ ଆମେ।
ଆଜି ପଇସା ଆଣିବାକୁ ପଡ଼ିବ।
ପଇସା ଚାଲୁନ। ହଁ?
ପରଦିନଠୁ ଛୁଟି ହେବାର 5 ଦିନ।
ଓହୋ।
ଶୁକ୍ରବାର ସରସ୍ୱତୀ ପୂଜା, ଶନିବାର ଗୋଟେ ଛୁଟି ଅଛି। ରବିବାର ଦିନ ହେଉଛି ରବିବାର, ସୋମବାର ହେଉଛି ଜାନୁଆରୀ 26, ମଙ୍ଗଳବାର ଦିନ ବ୍ୟାଙ୍କ ଖୋଲିବ।
ଆଉ କ'ଣ କରିବା? କେଉଁ ବ୍ୟାଙ୍କରୁ ଆଣିବ ପଇସା?
ଏଇଠୁ ନେଇ ଆସିବା ଆଉ।
ସିସିବିରୁ ତ?
ସିସିବିରୁ ଆଉ।
ହଉ ଚାଲ।
2,000 years later.
ତ ସାଙ୍ଗମାନେ, କାମ ଦାମ ସାରିକି ଆସିଗଲେଣି ଘରକୁ। ଆଜି ବହୁତ ବ୍ୟସ୍ତ। ଚାଲନ୍ତୁ ଦେଖିବା ଯେଉଁ ଖୋଳାଖୋଳି। ଦେଖିପାରୁଥିବେ, ସକାଳ ବେଳା କେତେ ଭଲ ହାଲତ ଥିଲା, ଏ ବର୍ତ୍ତମାନ ପୁରା ମାଟି ଫାଟି ପଡ଼ି।
ଏମିତି କରିକି ଦେଇକି ଯାଇଥିଲି।
ଭଗବାନ, କି ମାଟି ବାହାରିଥିବେ। ହଁ।
ଗାଡ଼ିଟା ବାହାରି ଯିବ, ସେପଟୁ ନେଇକି ଯିବ କେମିତି? ଠେଲିବ ଜଣେ ନା ନାଇଁ? ଗାଡ଼ିଟା ପୁଣି କବାଟ ଠିକ୍ ସେ ଖୋଲି ହଉନି ବି।
ହେଲେ କ'ଣ କରିଦେଲେ? ସେ ଗଛ ଗୁରା ପୁରା ପୋତିଦେଲେ ଓ। ଆମ ବାରି କ'ଣ ଅବସ୍ଥା କରିଦେଲେ ମ! କେତେ ସୁନ୍ଦର ଟାଇଲ୍ ଫାଇଲ୍ ପଡ଼ିଥିଲା, କ'ଣ ହେଲା? ଗାଡ଼ି ଗୁଡ଼ା ଏଇନା କେମିତି ବାହାରିବ, କ'ଣ ହେବ?
ତମେ ଗୋଟେ କାମ କର।
ଏଁ?
ଗାଡ଼ିକି ବାହାର କର, ମୁଁ ପଛଆଡୁ ଠେଲୁଛି।
ଏ ଗୋଟେ ଗାଡ଼ି ବାହାରିବ?
ହୁଁ, ସେ ସ୍କୁଟିଟା ଆଗେ।
ତ ସାଙ୍ଗମାନେ, ଦିନ ସାରାର ଭାଗଦୌଡ଼ ପରେ, ଦିନ ସାରାର କାମଦାମ ଶେଷ ପରେ, ଠିକ୍ ଅଛି, ଟାଇମ୍ ହେଲାଣି ବର୍ତ୍ତମାନ 7:30। ଠିକ୍ ଅଛି, ଚାଲନ୍ତୁ ବଢ଼ିଆ ସେ ଜେଜୁକୁ ଟିକେ ଦେଇଦେବା ଖାଇବା ପାଇଁକା। କାହିଁକିନା ଜେଜ ଆଜି ଖାଇବ କ'ଣ ନା ଭାତ ମାଛ ଖାଇବ। ଠିକ୍ ଅଛି, ତ ଭାତ ରନ୍ଧା ହେଇଯାଇଛି। ତ ଦିନ ବେଳାର ମାଛ ଯାହା ହେଇଥିଲା, ଆମେ ତ ଆଜି ବାପାଙ୍କର ମୋର ଖାଇଲୁନି ଘରେ, ତ ସିଆଡ଼େ ଖାଇଲୁ। ତ ମାଛ ଗୁଡ଼ା ବି ଅଛି। ତ ଜେଜେ ତାର ଭାତ ମାଛ ଖାଇବ, ତ ଆମେ ବି ଖାଇଦେବା ଭାତ ମାଛ। ଭାତ ରନ୍ଧା ହେଇଛି ଆଉ ମାଛ ରହିଛି। ଠିକ୍ ଅଛି, ମାଛ ମାନେ ଦିନ ବେଳାର ମାଛ, ଦିନ ବେଳା ମାଛ ଆମେ ଏବେ ଖାଇବା। ଚାଲନ୍ତୁ ଆଗେ ଜେଜୁକୁ ଦେଇଦେବା। ଏଇଠି ଭୋଜନ ନା ଡିନର? ତମର କ'ଣ ମାଛ ହେଇଛି ଆଜି? ତୁ କ'ଣ ଲିପଷ୍ଟିକ୍ ଲଗେଇଛୁ ନା କ'ଣ, ନା ଭେସଲିନ୍?
ଆଜି
ଓ, ଲିପ୍ ବାମ୍ କାହାର?
ଆମର ବି ହେଇଥିଲା ଆଉ।
ମାଛ ତରକାରୀ ସବୁ ମିଶିକି ଖାଇଲ ଆଜି, ନାଇଁ?
ମାଛ ତରକାରୀ, ପୁଷା ଆମର ଶୁଖୁଆ ପୋଡ଼ା, ବୁଟ।
ଚାଲନ୍ତୁ ଦେଖିବା, ଆମର ଜେଜ ବର୍ତ୍ତମାନ ଏଠି ବଢ଼ିଆ ସେ ତାର ଖାଉଛି ଭାତ ମାଛ। ଆଉ ଟିକେ ମାଛ ଦେବି, ଝୋଳ ଦେବି ଆଉ ଟିକେ, ଆଉ ଗୋଳେଇକି ଖାଇଦିଅ।
ବୁଟ ଆଳୁ କଷା କରିଥିଲା।
କିଏ କରିଥିଲା?
ଯୋଉ ବୁଟ, ଛତୁ, ଆଳୁ।
କଷା କରିଥିଲା, ଆଉ କ'ଣ ଶୁଖୁଆ ପଡ଼ିଥିଲା। ତୁ କ'ଣ ଶୁଖୁଆ ଖାଇଲୁ?
ମଟର ତରକାରୀ ତମର କାଲିର ଥିଲା।
ଆମର ବି ଅଛି ଆଜି, ନବୁ?
ହୁଁ, ଦିଅ ଦିଅ।
ଥୋଇଛି।
ହଁ, ଦିଅ ଦିଅ ଦିଅ। ଗରମ ଟିକେ କରିଦେବୁ।
ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ପିଆଜ ପିଠା ଫାଳେ ଅଛି, ଖାଇଦେବା। ତ ସାଙ୍ଗମାନେ, ରାତିରେ ଆମର ଯେଉଁ ଖାଇବା ପାଇଁ ବର୍ତ୍ତମାନ ଏଇଠି ଚୁଲି ଲାଗିବ, ମାଛ ତରକାରୀ ଅଛି, ଗରମ ହେବ। ତାପରେ ଦିନବେଳା ଟିକେ ମଟନ୍ ତରକାରୀ ଆଣିଥିଲି, ମୁଁ ତ ନିଜେ ଖାଇଲି। ଆଇଲା ବେଳକୁ ଗୋଟେ ପ୍ଲେଟ୍ ତା ପାଇଁକା ନେଇକି ଆସିଥିଲି। ତ ସିଏ ବି ଅଛି, ତାକୁ ବି ବଢ଼ିଆ ସେ ଗରମ କରାହେବ, ତ ଖିଆ ହେବ। ଭାତ ମାଛ ମୁଁ ଖାଇବି, ସେ ତାର ଖାଇବ ମଟନ୍। ଆମର ମଟନ୍ ତରକାରୀ ବର୍ତ୍ତମାନ ଦେଖୁଥିବେ ଗରମ କରାହେଉଛି। ଏ ଯେଉଁ ମଟନ୍ ତରକାରୀ ଟିକେ ଆଣିଥିଲି, ବଢ଼ିଆ ସେ ୟାକୁ ଟିକେ ଗରମ କରିଦିଆହେବ। ଗରମ କରିଦେଇକି ଖିଆ ହେବ। ବାକି ମାଛ ତ ଅଛି। କେତେ ଖଣ୍ଡ ଆଳୁ ସେ ଦେଇଛି? 3 ଖଣ୍ଡ ଆଳୁ। 1, 2, 3, 4, 4 ପିସ୍ ମଟନକୁ 3 ଖଣ୍ଡ ଆଳୁ। ଝୋଳ ଅବଶ୍ୟ ଦେଇଛି ଠିକ୍ ଠାକ୍। ତ ସାଙ୍ଗମାନେ, ଆମର ଆଜି ରାତି ବେଳା ଏଠି ବାହାରେ ବସିକି ଦିନବେଳାର ମାଛ ତରକାରୀ, ବର୍ତ୍ତମାନ ଦିନବେଳାର ଆଣିଥିବା ମଟନ୍ ତରକାରୀ ଏବେ ସବୁ ଖିଆ ହେଉଛି। ତ ଚାଲନ୍ତୁ ବଢ଼ିଆ ସେ ଖାଇବା ମାଛ ତରକାରୀ। ମୁଁ ତ ଆଉ ମଟନ୍ ଖାଇବିନି, ସେ ତାର ମଟନ୍ ଖାଇବ, ମୁଁ ମୋର ଭାତ ମାଛ ଖାଇବି। ତ ଚାଲନ୍ତୁ ବଢ଼ିଆ ସେ ଖାଇବା। ତ ଦେଖିପାରୁଥିବେ, ଇଏ ହେଉଛି ମାଛ ମସଲା ଦିଆ ଭଜା ହେଇକି ଅଛି। ବାକି ଏଠି ତରକାରୀ ଗରମ ହେଉଛି, ମାଛ ତରକାରୀ। ବାକି ଏଠି ପିଠା, ତା ଚକୁଳି ପିଠା ଆଣିଛି ମଟନ୍ ସହିତ ଖାଇବେ ବୋଲିକା। ଏଠି ଗୋଟେ କଞ୍ଚା ଲଙ୍କା ବି ବଢ଼ିଆ ସେ ଚକଟା ହେଲାଣି। ୟାରି ପରେ ମାଛ ଝୋଳଟା ବର୍ତ୍ତମାନ ଢଳା ହେବ। ଆଉ ଏଇଠାରେ ଦେଖନ୍ତୁ କେତେ ସୁନ୍ଦର ମଟନ୍ ତରକାରୀ ଏଇଠି ଅଛି, ପୁରା ପେଟି ପିସ୍ ମାଛ। ଆମର ମାଛ ତରକାରୀ ଦେଖନ୍ତୁ କେତେ ବଡ଼ ଫୁଲକୋବି ପଡ଼ିଛି। ଏ ମାଛ ଗୋଟେ ପିସ୍ ଅଛି। ବଢ଼ିଆ ସେ ଟିକେ ମାଛ ଝୋଳ ଟିକେ ଗୋଳେଇଦେବା। ହାତ ତାତି ଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ପୁରା ଏକଦମ ଶାନଦାର ଫ୍ରେଶ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।